ଆଜିଠୁ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଶହ ଶହ କଳାକାରଙ୍କ ନାଚ ଗୀତର ତାଳେ ତାଳେ ଦୁଲୁକିବ ମଞ୍ଚ। 10 ଦିନ ଧରି ମଥୁରା ନଗରୀରେ ଚାଲିବ କଂସଙ୍କର ଶାସନ। ଗୋପପୁରରେ ଶ୍ରୀକୃଷ୍ଣ ବଳରାମଙ୍କ ଲୀଳା ପ୍ରେମରେ ମଗ୍ନ ହେବେ ଗୋପୀ। ମହାରାଜ କଂସ, ପାତ୍ର ଏବଂ ମନ୍ତ୍ରୀଙ୍କ ପାଇଁ ସବୁକିଛି ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି। ଧନୁଯାତ୍ରାରେ ପର୍ଯ୍ୟଟକ ଏବଂ ଦର୍ଶକଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି କରାଯାଇଛି। ରଙ୍ଗମହଲ, ରାଜଦରବାର, ନନ୍ଦ ଦରବାର, ମୀନାବଜାର ସହିତ ସମଗ୍ର ମଥୁରା ନଗରୀରେ ଲାଗିଛି ସିସିଟିଭି। ଉଦ୍ଘାଟନୀ ଉତ୍ସବରେ ସାମିଲ ହେବେ 30ଟି ସାଂସ୍କୃତିକ ଦଳର 600 କଳାକାର। ତେବେ କେମିତିଆ ପରିବେଶ ରହିଛି, କେମିତିଆ ପ୍ରସ୍ତୁତି ରହିଛି ଏବଂ କେମିତିଆ ଉତ୍ସାହ ରହିଛି ତା ଜାଣିବା ପାଇଁ ଆସନ୍ତୁ ଆମେ ସିଧାସଳଖ ଆପଣଙ୍କୁ ବରଗଡ଼ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, ଚିତ୍ରରୁ ଦେଖି ଗୋଟିଏ କଥା ସ୍ପଷ୍ଟ ଯେ ହାତୀ, ଘୋଡ଼ା, ଓଟ ସବୁକିଛି ପହଞ୍ଚି ସାରିଲେଣି, ମଞ୍ଚ ସଜ୍ଜା ଶେଷ ହେଲାଣି। ଏବେ ଅପେକ୍ଷା ରହିଛି କେତେବେଳେ ସଞ୍ଜ ହେବ, ସୂର୍ଯ୍ୟ ନଇବ ଏବଂ କଂସଙ୍କ ଅଟ୍ଟହାସ୍ୟରେ କମ୍ପି ଉଠିବ ସମଗ୍ର ବରଗଡ଼।
ଜାଗୃତି, ଦେଖନ୍ତୁ, ଆଜିଠୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆରମ୍ଭ ହେବ। ଆଉ କେଇ ସମୟର ଅପେକ୍ଷା। ମଞ୍ଚ ପ୍ରସ୍ତୁତ, ଦରବାର ପ୍ରସ୍ତୁତ, କଳାକାର ବି ପ୍ରସ୍ତୁତ। ଅପେକ୍ଷା ସେହି ଶୁଭ ମୁହୂର୍ତ୍ତକୁ, କେତେବେଳେ ମହାରାଜ କଂସ ତାଙ୍କ ପାତ୍ର ମନ୍ତ୍ରୀଙ୍କ ସହ ହାତୀ ପିଠିରେ ବସି ନଗର ପରିକ୍ରମା କରିବେ ଏବଂ ପ୍ରଜାବାସୀଙ୍କୁ ଅତ୍ୟାଚାର କରିବେ। ସେହି ଶୁଭ ମୁହୂର୍ତ୍ତକୁ ସମସ୍ତେ ଆବାଳ ବୃଦ୍ଧ ବନିତା ଉତ୍କଣ୍ଠତାର ସହ ଅପେକ୍ଷା କରିଛନ୍ତି। ଜିଲ୍ଲା ପ୍ରଶାସନ ଏବଂ ଧନୁଯାତ୍ରା ମହୋତ୍ସବ କମିଟି ପକ୍ଷରୁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ସମସ୍ତ ପ୍ରକାର ପ୍ରସ୍ତୁତି। ଆଜି ଭବ୍ୟ ସାଂସ୍କୃତିକ ଶୋଭାଯାତ୍ରା ବାହାରିବ, ସହର ପରିକ୍ରମା କରିବ। ଗଙ୍ଗାଧର ମେହେର ଏବଂ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତି ମାଲ୍ୟାର୍ପଣ ପରେ ବାହାରିବ ବିଶାଳ ସାଂସ୍କୃତିକ ଶୋଭାଯାତ୍ରା, ଯେଉଁଥିରେ 18ଟି ଟିମ୍ର କଳାକାରମାନେ ଭାଗ ନେବେ। ଆମେ ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଆମେ ବରଗଡ଼ ସହରର କଲ୍ୟାଣ ମଣ୍ଡପରେ ଅଛୁ। ପଚାରି ବୁଝିବା, ଯିଏ ପ୍ରଚାର ପ୍ରସାର କମିଟିରେ ଅଛନ୍ତି ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆଜି ଧନୁଯାତ୍ରା ଆରମ୍ଭ ହେଉଛି, ତ ସାଂସ୍କୃତିକ ଶୋଭାଯାତ୍ରା କେତେବେଳେ ବାହାରିବେ, କେତେ କଳାକାର ଏଥର ଭାଗ ନେବେ?
ଆଜି ଠିକ୍ 1:30ରେ ଆମ ଗାନ୍ଧୀ, ଗଙ୍ଗାଧର ଏବଂ ସୁରେନ୍ଦ୍ର ସାଏଙ୍କ ଷ୍ଟାଚ୍ୟୁରେ ମାଲ୍ୟାର୍ପଣ ପରେ ଆମ ଧନୁଯାତ୍ରା ମହୋତ୍ସବ ସମିତିର ଅଧ୍ୟକ୍ଷ, ଯିଏକି ଆମର ଜିଲ୍ଲାପାଳ ମହୋଦୟ, ଏବଂ ତାଙ୍କ ନେତୃତ୍ୱରେ ସମସ୍ତ ଧନୁଯାତ୍ରା ମହୋତ୍ସବ ସମିତିର କର୍ମକର୍ତ୍ତା, ପାଖାପାଖି 600 କଳାକାର 18ଟି ସାଂସ୍କୃତିକ ଦଳ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିକି ସମ୍ମିଳିତ ହେବାକୁ ଆରମ୍ଭ କରିଲେଣି। ଆଉ ଠିକ୍ 1:30ରେ ଆମ ସାଂସ୍କୃତିକ ଶୋଭାଯାତ୍ରା ଗାନ୍ଧୀ ଛକରୁ ବାହାରି ସହର ପରିକ୍ରମା କରି ପହଞ୍ଚିବ ଆମର ଇଷ୍ଟଦେବୀ ବରଗଡ଼ର ମା ସମଲେଶ୍ୱରୀଙ୍କ ପୀଠରେ। ଆଉ ସେଇ ପୀଠରେ ଧନୁଯାତ୍ରା ମହୋତ୍ସବ ସମିତିର କର୍ମକର୍ତ୍ତାମାନେ ପୂଜାର୍ଚ୍ଚନା କରିବା ପରେ ଆହୁରି 100 କଳାକାର ସେଇଠି ସମ୍ମିଳିତ ହେଇକି ଟୋଟାଲ 21ଟି ସାଂସ୍କୃତିକ ଦଳ ପହଞ୍ଚିବେ ଆମର ହାଟପଦା ସ୍ଥିତ ମହାରାଜ କଂସଙ୍କର ରାଜଦରବାରରେ, ଏବଂ ସେଇଠି ଆମ ରାଜ ଅତିଥିମାନଙ୍କ ଉପସ୍ଥିତିରେ ଧନୁଯାତ୍ରା ମହୋତ୍ସବ ସମିତି କର୍ମକର୍ତ୍ତାଙ୍କ ସହ ସମ୍ମିଳିତ ହେଇକରି ଧନୁଯାତ୍ରା ମହୋତ୍ସବର ଚତୁର୍ଥମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ଆଜି ଉଦ୍ଘାଟିତ ହେବ, ଯେଉଁଠିକି ମହାରାଜ କଂସ ଗୋଟେ ଖଳନାୟକ ଚରିତ୍ର ଥିଲେ ମଧ୍ୟ ବରଗଡ଼ରେ ସେ ପାଲଟି ଯାଆନ୍ତି ମହାନାୟକ, ଏବଂ ସେଇ ମହାନାୟକଙ୍କ ଅଭିନୟ ଆପଣ 11 ଦିନ ଧରି ଆମର ଦର୍ଶକମାନେ ଦେଖିବେ ଏବଂ ସମଗ୍ର ବିଶ୍ୱ ମୋହିତ ହୋଇଉଠିବ।
11 ଦିନ ଧରି ଚାଲିବ ମହାରାଜା କଂସଙ୍କ ଶାସନ। ତେବେ ଏଥର ପୁଣି ଥରେ ଭୁବନେଶ୍ୱର ପ୍ରଧାନ କଂସ ଅଭିନୟ କରିବେ। ତାଙ୍କ ସହିତ ଅନ୍ୟାନ୍ୟ ନୂତନ କଳାକାରଙ୍କୁ ମଧ୍ୟ ସୁଯୋଗ ମିଳିଛି। ତେବେ କେମିତି ରହିଥାଏ ସେମାନେ ନାଟ୍ୟ ଆଖଡ଼ା, ଏଥର କେତେ ଭଲ ପ୍ରଦର୍ଶନ କରିବେ, ଯିଏ ଏହି କଂସ ମହାରାଜାଙ୍କ ସମେତ କଳାକାରମାନଙ୍କୁ ନିର୍ଦ୍ଦେଶନା ଦେଉଥିଲେ ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆଜି ଯେଉଁ ମୁକ୍ତାକାଶର ମଞ୍ଚ ଆରମ୍ଭ ହେବ, ଏଥର କଳାକାରମାନେ କେତେ ତାଙ୍କର କାରିଗର ଭଲ ପ୍ରଦର୍ଶନ କରିବା ଆଶା ବାନ୍ଧିଛନ୍ତି ଆପଣ?
ପାଖାପାଖି ଗୋଟିଏ ମାସ ଉର୍ଦ୍ଧ୍ୱ ହେଲା, ସମସ୍ତ କଳାକାର ଜୋରଜାର ଆଖଡ଼ା ବା ରିହର୍ସାଲ କରିସାରିଛନ୍ତି ଏବଂ ସମସ୍ତ କଳାକାରମାନଙ୍କର ରିହର୍ସାଲ ଦେଖିଲା ପରେ ମୋର ହୃଦବୋଧ ହେଉଛି, ନିଶ୍ଚିତ ଭାବରେ ଏହି ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଲୋକମାନଙ୍କୁ ଆକର୍ଷଣୀୟ ହେବ, ମନୋରଞ୍ଜନ କରିବ। ସମସ୍ତ କଳାକାର କଂସ ମହାରାଜାଙ୍କଠୁ ଆରମ୍ଭ କରି ମନ୍ତ୍ରୀ ଶକ୍ରାଜିତଙ୍କ ଠାରୁ ଆରମ୍ଭ କରି ସେନାପତି ପ୍ରଦ୍ୟୋତ ଏବଂ ପାତ୍ରମନ୍ତ୍ରୀ ଅମାତ୍ୟ ସହିତ ବରଗଡ଼ର ବା ମଥୁରା ନଗରୀର ସମସ୍ତ ଜନସାଧାରଣ ଅପେକ୍ଷା କରିଛନ୍ତି କେତେବେଳେ ଆରମ୍ଭ କରିବେ କଂସ ମହାରାଜ ତାଙ୍କର ଶାସନ ଏବଂ ମଥୁରାପୁରବାସୀ ବା ବରଗଡ଼ ନଗରର ଲୋକମାନେ ସେ ମହାରାଜ କଂସଙ୍କ ଦ୍ୱାରା ଶାସିତ ହେବେ। ଅପେକ୍ଷା ସେଇ 70ତମ ବରଗଡ଼।
ନିହାତି ଯେତେବେଳେ 600 କଳାକାର ଏକାଠି ମଞ୍ଚ ଉପରେ ଅଭିନୟ କରିବେ ତା ଦେଖିବା ନିଆରା ହିଁ ଥିବ। ଏବଂ ଗୋଟିଏ ସନ୍ଧ୍ୟାରେ ଆମେ ଆପଣଙ୍କୁ କହି ରଖୁଛୁ ଏତିକି କଳାକାର ଯୋଗ ଦେବାର ଅଛି ଏବଂ କେମିତି ପ୍ରସ୍ତୁତି ହେଇଛି, କେତେ ଉତ୍ସାହ ରହିଛି ତା ପ୍ରତିକ୍ରିୟାରୁ ହିଁ ଜଣାପଡୁଛି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ରଞ୍ଜନ। ଇଏ ଥିଲା ପ୍ରତିନିଧି ରଞ୍ଜନ ଦେବତା, ବରଗଡ଼ରୁ ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆରମ୍ଭ ହେବାକୁ ଆଉ ମାତ୍ର କିଛି ଘଣ୍ଟା ଅପେକ୍ଷା ରହିଛି ଏବଂ ସମୟ ଯେତିକି ବଢୁଛି ଉତ୍କଣ୍ଠା ବି ସେତିକି ଲୋକଙ୍କ ଭିତରେ ବଢିବାରେ ଲାଗିଛି।